ଜାତୀୟ ମହିଳା ଦିବସ ଉପଲକ୍ଷେ ମାତୃ ସମ୍ମିଳନୀ। କଟକ 42 ମୌଜା ନୀରବ ସେବା ସଂଗଠନ ତରଫରୁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଧିବାମନପୁରର ସହଯୋଗିତାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ କର୍ମଶାଳା ଏବଂ ବିଭିନ୍ନ ଗଠନମୂଳକ ପ୍ରତିଯୋଗିତା ସହିତ ମାତୃତ୍ୱ ଭୂମିକାକୁ ସଫଳତାର ସହ ତୁଲାଇଥିବା ମାଆମାନଙ୍କୁ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ 42 ମୌଜା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଅଧ୍ୟାପକ ବିରଞ୍ଚି ମହାପାତ୍ର, ପାଲା ଗାୟିକା ବନିତା ପତି, ସେବା ସଂଗଠନର ସଭାପତି ସୁମିତା ଦେବତା, ସମ୍ପାଦିକା ଲତାରାଣୀ ମିଶ୍ର, ବିଦ୍ୟା ମନ୍ଦିର ସମ୍ପାଦକ ରବୀନ୍ଦ୍ର ଦେବତା, ଶିତିକଣ୍ଠ କର ପ୍ରମୁଖ ମହିଳାମାନଙ୍କୁ ଉଦ୍ବୋଧନ ଦେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିଶ୍ୱରଞ୍ଜନ ତ୍ରିପାଠୀ ଓ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଖାଲି ମୁଣ୍ଡ ବି ହଲାଅ, ଚଳିବ। ଅଣ୍ଟା ସହିତ ମୁଣ୍ଡ ବି ହଲେଇଲେ ବି ସେଟା ବି ଚଳିବ। ଅପା।